ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଏକ ଦମଦାର ଏପିସୋଡ଼ ଦେଖିବେ, ଯେଉଁଠି ଆପଣ ଦେଖିବେ ଚିଙ୍କି ଆଜି ଜେଜେମାର ସବୁ ପ୍ଲାନ୍ ପାଣିରେ ପକାଇ ଦେଇ ପ୍ରମାଣ କରିଦେବେ ଯେ ଚିଙ୍କି କେବଳ ରାମର ବୋଲି। ହଁ ଦର୍ଶକ ବନ୍ଧୁ, ଜେଜେମା ମନେ ମନେ ଭାବିଥିବେ ଯେ ଏଥର ରୋହିକୁ ତାଙ୍କ ନାତୁଣୀ ବୋହୂ ହେବାରୁ କେହି ବଞ୍ଚାଇ ପାରିବେ ନାହିଁ। ହେଲେ କ'ଣ ହେବ, ପିଲାଟି ଦିନରୁ ଦେବୀ ମା ସ୍ଥିର କରିଛନ୍ତି ଚିଙ୍କି କେବଳ ରାମର ବୋଲି। ହଁ ଦର୍ଶକ ବନ୍ଧୁ, ଜେଜେମାଙ୍କ ସାମ୍ନାରେ ରାଗି ଯେ ଯେତେବେଳେ ବଡ଼ ପାଟିରେ କଥା ହେଉଥିବ, ସେତେବେଳେ ଜେଜେବାପା ଏପରି ଦେଖି ରୁହିଙ୍କୁ ଗାଳି ଦେବା ସହ ଜେଜେମାଙ୍କୁ ମଧ୍ୟ ତାଗିଦ କରିବେ। କାହିଁକି ନା ଜେଜେବାପା ଜାଣିଛନ୍ତି ଯେ କାମିନୀ ବୁଢ଼ୀ ଆଉ ରୋହି ମିଶି କିଛି ନା କିଛି ପ୍ଲାନ୍ କରିଥିଲେ। ଦର୍ଶକ ବନ୍ଧୁ, ଚିଙ୍କି ସିନା ଏତେ ବଡ଼ ବିପଦରୁ ବଞ୍ଚିଗଲା, ଏବେ କ'ଣ ହେବ? ଜେଜେମାଙ୍କ କବଳରୁ ଚିଙ୍କୁକୁ ଜେଜେବାପା କ'ଣ ବଞ୍ଚାଇ ପାରିବେ? କମେଣ୍ଟ ବକ୍ସରେ ଏସ୍ ଅର୍ ନୋ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।